ଏ ବଳିଆ ସିଂ ଘରର ବଡ଼ ପୁଅ ଆଜି ଏ ଘରର ଚାକର।
ମିଛ ସଂସାର।
କିଏ ତମେ?
ମୁଁ ନିଆଁ ଖୁଣ୍ଟା।
କାହିଁକି ଏଠି ଆସିଛନ୍ତି?
ଭାରତର ପ୍ରଧାନମନ୍ତ୍ରୀକୁ ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିଲା ମୁଁ ଗୋଟେ ସନ୍ତ୍ରାସବାଦୀ। ଓଡ଼ିଶାର ବିଧାନସଭାକୁ ଗୁଳି କରି ବୋମି କରି ଉଡ଼େଇ ଦେବା ପାଇଁ ସ୍ୱପ୍ନ ଦେଖୁଥିବା ମୁଁ ଗୋଟାଏ ମାଓବାଦୀ।
ହେଲେ ଏଠି କାହିଁକି ଆସିଛନ୍ତି?
ସେ କୈଫତ ତୋତେ ମୁଁ ଦେବାକୁ ବାଧ୍ୟ ନୁହେଁ। ଏଲିସା ଦେବୀ ଏବେ ଘରେ ଅଛନ୍ତି, ତୁ ଯାଇ ତାଙ୍କୁ ଟିକେ କହିଦେ ତାଙ୍କ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ଯା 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 ଯା।
ଠିକ ଅଛି, ଏବେ ଆସୁଛି।
ହ୍ୟାଲୋ ହ୍ୟାଲୋ, ଭଗବାନ ବ୍ରହ୍ମା। ହଁ, ମୁଁ ମର୍ତ୍ତ୍ୟପୁରରୁ ନିଆଁ ଖୁଣ୍ଟା କହୁଛି। ତମେ ସ୍ୱର୍ଗପୁରରେ କଣ କରୁଛ? ହଁ, ଏ ମର୍ତ୍ତ୍ୟପୁରର ଲୋକମାନେ ତମ ନୀତି ଆଦର୍ଶକୁ ଆଉ କେହି ମାନୁନାହାନ୍ତି, କେହି ମାନୁନାହାନ୍ତି। ତମେ ଏଇ ଯୋଉ ମଣିଷ ସମାଜ ତିଆରି କରିଛ, ତମେ ଯୋଉ ସୃଷ୍ଟି କରିଛ ଏ ମଣିଷ ସମାଜ, ଏ ମଣିଷ ସମାଜ ତମ ନୀତି ଆଦର୍ଶକୁ ଆଉ ମାନୁନାହାନ୍ତି। ଏ ମଣିଷ ଜାତିଟା ଗୋଟେ ବେଇମାନ ଜାତି, ଗୋଟେ ବେଇମାନ ଜାତି ଏ ମଣିଷ ଜାତି। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସ୍ୱୟଂ ବ୍ରହ୍ମା ଫୋନଟା ରଖିଦେଇ ଶୋଇ ପଡ଼ିଲେ ବୋଧେ। ଯା।
କିଏ ତମେ? ତୁ ଏଠି?
ମୁଁ ନିଆଁ ଖୁଣ୍ଟା। ଓ, ଆଗରୁ ଫୋନ କରି ଆସିପାରିନି ବୋଲି ବୋଧେ ମତେ ଦେଖି ଡରିଗଲ।
ଏଠି କାହିଁକି ଆସିଛ?
କଣ କରିବି କହିଲ? ମୁଁ ସ୍ୱୟଂ ଭଗବାନ ବ୍ରହ୍ମାଙ୍କ ପାଖକୁ ଫୋନ କରୁ କରୁ ବାଲାନ୍ସ ସବୁ ସରିଗଲା। ଏବେ ବି ମୋ ରିଲାଏନ୍ସ ସିମ୍ରେ 500 ଟଙ୍କା ବାଲାନ୍ସ ଅଛି। ହେଲେ ମୁଁ କଣ କରିବି? ସ୍ୱର୍ଗପୁରରେ ତ ଏୟାରଟେଲ ବ୍ୟତୀତ ନେଟୱାର୍କ ଫେଲ। ମୁଁ କଣ କରିବି କହିଲ? କଣ କରିଥାନ୍ତି ମୁଁ?
ମୁଁ ପଚାରୁଛି ତମେ ଏଠି କାହିଁକି ଆସିଛ?
ଓ, ବୁଝିଲ, ଗୌରୀ ଯଦି କେଦାରକୁ କୁହେ ତମେ ଏଠିକି କାହିଁକି ଆସିଲ, ତାହେଲେ କେଦାର କି ଉତ୍ତର ଦବ? କୈଳାସ ଯଦି ମଧୁରୁ କହେ ତମେ ଏଠିକି କାହିଁକି ଆସିଲ, ତାହେଲେ ମଧୁରୁ କଣ କହି ତାକୁ ବୁଝେଇବ? ରାଧା ଯଦି କୃଷ୍ଣଙ୍କୁ ପଚାରନ୍ତି ତମେ ଯମୁନା କୂଳକୁ କାହିଁକି ଆସିଲ, କୃଷ୍ଣ କଣ କହି ରାଧାକୁ ବୁଝେଇବେ? ନାଇଁ ନାଇଁ, କଣ କହି?
ତମେ ଚୁପ୍ କର। ସେ ବାଜେ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ, କାରଣ ଘରେ ସମସ୍ତେ ଅଛନ୍ତି।
ମୁଁ ଚାଲିଯିବାକୁ ଏଠିକି ଆସିନି ଏଲିସା ମ୍ୟାଡାମ। ମୋର ଯେତେବେଳେ ମାଲର ଅସୁବିଧା ହୁଏ ମୁଁ ସେତେବେଳେ ତୁମ ପାଖରେ ଆସି ପହଞ୍ଚେ। ଛାଡ଼ ଛାଡ଼, ସେ ମାଲଟା ଛାଡ଼।
କିନ୍ତୁ ମୁଁ ପରା ଏବେ ତମକୁ 10,000 ଟଙ୍କା ଦେଇଥିଲି।
ଆରେ ସେ ଟଙ୍କା କଣ ମୋ ପାଖରେ ଆଉ ଅଛି? ସେ ଟଙ୍କା ଥିଲେ କଣ ମୁଁ ତମ ପାଖକୁ ଆସିଥାନ୍ତି?
ମୁଁ କିନ୍ତୁ ଆଉ ଗୋଟେ ଟଙ୍କା ତମକୁ ଦେଇପାରିବିନି। ଚୁପଚାପ ଏ ଘରୁ ଛାଡ଼ିଯାଅ, ଆଉ କେବେ କୌଣସି ଦିନ ଏ ଘରକୁ ଯେମିତି ନ ଆସ।
ମ୍ୟାଡାମ, ସବୁ ପାଳି ଭଳି ଏ ପାଳି ଯଦି ତମେ ମତେ ଟଙ୍କା ନ ଦାଅ, ତାହେଲେ
କଣ କରିବ? ମୁଁ ପଚାରୁଛି, ତମେ କଣ କରିବ?
ସେଇ ପୁରୁଣା କଥା।
ହଉ, ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଟଙ୍କା ନେଇ ଆସୁଛି, ଅପେକ୍ଷା କର।
ହ୍ୟାଲୋ, ଭଗବାନ ବିଷ୍ଣୁ। ହଁ, ବର୍ତ୍ତମାନ ସ୍ୱର୍ଗପୁରରେ କଣ କରୁଛ? ଏ ସ୍ୱର୍ଗପୁର ଲୋକମାନେ ଆଉ କାହାକୁ ମାନୁନାହାନ୍ତି, କାହାକୁ ମାନୁନାହାନ୍ତି। ହଁ, ତମେ ସ୍ୱର୍ଗପୁର ଛାଡ଼ି ଏ ମର୍ତ୍ତ୍ୟପୁରକୁ ଶୀଘ୍ର ଆସ, ଶୀଘ୍ର ଆସ। ତମେ ସ୍ୱର୍ଗପୁର ଛାଡ଼ି ଏ ମର୍ତ୍ତ୍ୟପୁରକୁ ଆସ। Hello, hello.
ଏଇ ନିଅ, ଧର ଏଇ ଟଙ୍କା, ଆଉ ଯେତେ ଶୀଘ୍ର ପାରୁଛ ଏ ଘରୁ ଚାଲିଯାଅ।
ଚାଲିଯିବି ତ ନିଶ୍ଚୟ ଏଲିସା ମ୍ୟାଡାମ, ହେଲେ ତୋର ମୋର ଭାବ କିଏ ବା କାହୁଁ ଜାଣିବ? ତୋର ମୋର କିଏ ବା କାହୁଁ ଜାଣିବ?
ହଁ,
ମୁଁ ଚାଲିଯିବାକୁ ଏଠିକି ଆସିନି ମ୍ୟାଡାମ, ହେଲେ ଆର କଥାଟା।
କୋଉ କଥା?
ଦାନ ଦେଲ ଦକ୍ଷିଣା, ଦାନ ସହ ଦକ୍ଷିଣା।
କୋଉ କଥା?
ମୋର ପୂର୍ବର କଣ୍ଡିସନ ଅଛି, ତମେ ମତେ ଟଙ୍କା ଦବ ଆଉ ମୁଁ ତମକୁ ଗୋଟେ କିସ୍ କରିବି।
ନାଇଁ।
ୟେସ୍।
ଦେଖ, କେତେବେଳେ କୋଉ କଥା ଥିଲା, ଏବେ ମୁଁ ବାହା ହେଇସାରିଛି, ସ୍ୱାମୀ ନେଇ ଘର ସଂସାର କରିଛି, ଆଉ ମୁଁ ପିଲା ଛୁଆର ମା ମଧ୍ୟ ହେଇସାରିଛି। ଚାଲିଯାଅ, ଚାଲିଯାଅ ଏଠୁ।
ତା ବୋଲି ମୁଁ କଣ କରିବି? ତମ ଲାଗି ଆଜି ମୁଁ ଦାଣ୍ଡର ଭିକାରୀ ହୋଇ ଉଠୁଛି, ବଡ଼ ଦାଣ୍ଡରେ ବୋଲି ଖଞ୍ଜଣି ବଜାଉଛି, ଖଞ୍ଜଣି। କୁହ, ମୋର ପୂର୍ବର କଣ୍ଡିସନ ଅନୁସାରେ ତମେ ମତେ ସେଇ ଗାଲଟା ଦେଖେଇବ ନା ଏଇ ଫଟୋ ତକ ମୁଁ ତମକୁ ସ୍ୱାମୀକୁ ଦେଖେଇ ପ୍ରମାଣ କରିଦେବି ଯେ ତମେ ମୋର ପୂର୍ବର ପ୍ରେମିକା ବୋଲି?
ହଉ, ଠିକ ଅଛି, ତୁମେ ଆସ, ଆସ, ଆସ। ହେ ଭଗବାନ, ମଣିଷ ଗୋଟେ ଭଲ ବ୍ଲାକମେଲରେ ପଡ଼ିଲା। ଓ।